ପିକୁ ପିକୁ ପିକୁ।
ର, ର।
ପୁପୁନୁ। ବେ, ସାଲାରୀ ଆସିଯାଇଛି ବେ।
ସାଲାରୀ ଆସିଛି?
ପୁପୁନୁ ବେ, ପିକୁନୁ, ସାଲାରୀ।
ସାଲାରୀ ଏବେ ଏବେ ସାଙ୍ଗେ ସାଙ୍ଗେ?
ହଁ ବା।
ଦେଖା ଦେଖା।
ଏଇ 6ଟା 17 ହେଲା, ଏବେ ଆସିଛି ସାଲାରୀ। ପୂର୍ବ 26 ଦିନ ସାଲାରୀ ଜାନୁଆରୀ ମାସ ପଳେଇଲା।
26 ଦିନ।
ୟେସ୍, ପିକୁନୁ ଭାଇ। ନା, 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 ନା।
26 ଦିନର ସାଲାରୀ।
52,000, 51,600, 700, 600 ଟଙ୍କା 26, 25 ଦିନ। ଓ ହାପି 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 ହାପି। ବେ, କ'ଣ କରିବି?
କ'ଣ କରିବା, କହ କହ।
ବେ, ଆଇଫୋନ୍ କିଣିବି।
ଆଇଫୋନ୍ କିଣିବୁ ଯେ ଯୋଉ ମଦରକୁ ଦେଇଥାନ୍ତୁ ଗୋଟେ ଶାଢ଼ୀ ଗୋଟେ ଦେଇଥାନ୍ତୁ ମନ 14,000 ବାକି ସୁଝିବାର ଅଛି 42,000ର।
ବେ, iPhone। 42 14।
ଏବେ ଏବେ ଚାଲୁନୁ କିଣିବା ଆଇଫୋନ୍, ନା କିଣିବନି ଏ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଇଫୋନ୍।
ଆଇଫୋନ୍ ସ୍ୱପ୍ନ।
ନା, ଏଇଟା ମୋର ଓପୋ F83, ଭଲ ମୋବାଇଲଟା।
ଭଲ, କିଛି ଖରାପ ନାହିଁ ଯେ, କିଛି କିଛି ଖରାପ ହେଇନି ଏପର୍ଯ୍ୟନ୍ତ।
ଭଲ ନୁହଁ, ନହେଲେ ଆଇଫୋନ୍।
ଆଇଫୋନରେ ବ୍ଲୁଟୁଥ୍ ନାହିଁ, ଟ୍ରାନ୍ସଫର ନାହିଁ, କିଛି ନାହିଁ, କ'ଣ କିଣିକି ଲାଭ ନାହିଁ।
ଏଇଟା ଭଲ।
ଶୁଣ, ସମସ୍ତଙ୍କୁ 2000 ଲେଖା ସମସ୍ତେ ବାଣ୍ଟିଦେବା ଯେତିକି ପିଲା ଅଛନ୍ତି ତ। ବାକି 42,000। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଆବେ, ଗୋଟେ ଦରମା ମିଳିବାର ଖୁସି ନା ଦୁଃଖ?
ଆଇଫୋନ୍ ଆଣିବି ବୋଲି ଭାବୁଥିଲି। ଓହୋ।
ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ହେ ଦର୍ଶକ ବନ୍ଧୁ, ଆପଣ ମାନେ ମୋ ଦୁଃଖ ବୁଝ। ସମସ୍ତେ ଟଙ୍କାଟେ ଲେଖା ଦିଅ, ଟଙ୍କାଟେ।
ଟଙ୍କା ଲେଖା ଦେଲେ ବି ତୋର 12,000 ଟଙ୍କା ହେଇଯିବ।
ଟଙ୍କାଟେ
12,000 ହେଲେ ଆଇଫୋନ୍ କିଣିବି।
12,000, 12,000 ଟଙ୍କା second hand iPhone.
Third hand iPhone ହଉ ପଛେ କିଣିବି ନା ଆଇଫୋନ୍ ଗୋଟେ।
ଯେତିକି ଟଙ୍କା ଦେଇକି କିଣିବୁ, ସେତିକି ଟଙ୍କା ସେତିକି ଦିନ କାମ ଦବ।
ବହୁତ ହୃଦୟକୁ ବାଧୁଛି।
ତାହେଲେ କ'ଣ କରିବା ଏବେ, କ'ଣ କରିବା?
ବାକି ସୁଝି ସୁଝି ପରଧନ ଯୋଉ ପୁରସ୍ତମ କରି ଯୋଉ ବୁଲିଥିଲି।
ଗୋଟେ କାମ
ଏବେ ବାକି ସୁଝି ସୁଝି ମୋର ଏବେ
ଛପର ଉଡ଼ିଗଲାଣି।
ଏତିକି ଖର୍ଚ୍ଚ କରିଦେ, ଆହୁରି ବାକି ଟିକେ ନେଇଆ, ଏକାଥରେ ସୁଝିବୁ ଆଉ।
କିଛି ବୁଦ୍ଧି କି?
ଆରେ ବା।
ବାକି ଉପରେ ଆହୁରି ବାକି। ବାକି ଆଣି ଯାଉଛି, ପଳେଇବି ସୁରଟ।
ପଳା ପଳା।
ଆବେ, ପେଟ୍ରୋଲ ପକେଇବା ପଇସା ଅଛି ନା ନାଇଁ? ପୁଣି ବାକିରେ ଆଣି।
ପେଟ୍ରୋଲ ପକେଇବା।
ନା, ବାକିରେ।
ବାକିରେ, ବାକିରେ।
ବାକିରେ ପକେଇବା।
ଏ ଆକୁ କଲ୍ କରିଦେବୁ ଟିକେ ଡେଜି ଦିକୁ ଆଉ।
ଏବେ କ'ଣ କରିବା, ଆଗକୁ କ'ଣ ପ୍ଲାନିଂ ଅଛି?
ବେ, ଆଗରୁ ଚାଲ ଗୋଟେ ପ୍ରଥମ ଗୋଟେ କାମ କରିବା। ମମିକି ତ ଶାଢ଼ୀ ଦେଇ ଦେଇଛେ, ଗୋଟେ ଖୁଡ଼ିଙ୍କ ପାଇଁ ତ ଗୋଟେ ଏଇଠୁ ଗୋଟେ ପାଉଁଜି ଗୋଟେ ଆଣିଦେବା। ତାପରେ
ପାଉଁଜି ଆଣିବାକୁ ଯିବାକୁ ପଡ଼ିବ, ଚାଲ।
ତାହେଲେ ସେଇଠୁ ନହେଲେ ଯାଇକି ଲାଲଚାନ୍ଦ ଯାଇକି ସେଇଠୁ ଗୋଟେ ପାଉଁଜି ଗୋଟେ ଧରିଦେଇକି ପଳେଇ ଆସିଲେ, ସେତିକି ଦେଲେ 2000 ଟଙ୍କା ଭିତରେ ହେଇଗଲେ ସରିଲା, ଆମ କାମଟା ସରିଲା। ତାପରେ ଆଉ 50,000 ବାକି ସୁଝିଦେବା, ତାପରେ ଆମେ ପଛେ ଭାତକୁ ଆଳୁ ସିଝା ଖାଇବା ଆଉ।
ଚାଲ।
ବସ।
ଲାଲଚାନ୍ଦ ଚାଲ। ହଁ, ଷ୍ଟାର୍ଟ।
ବର୍ତ୍ତମାନ ରାତି 9ଟା ହେଲାଣି ଆଉ ଯୋଉ ଖୁଡ଼ିଙ୍କ ଦେହ ଖରାପ, ସବୁ ଶୋଇପଡ଼ିଲେଣି। ଚାଲନ୍ତୁ, ସେ ତାଙ୍କୁ ଉଠେଇକି ସରପ୍ରାଇଜ୍ ଦେବାର ମଜା ବି ଆଉ ଟିକେ ନିଆରା ଲାଗିଥାଏ। ଚାଲନ୍ତୁ। ଖୁଡ଼ି, ଖୁଡ଼ି, କ'ଣ ଶୋଇପଡ଼ିଲଣି? ମାନେ ଇଏ ତମେ ଗୋଟେ ଜିନିଷ ଆଣିଛି, ଗୋଟେ ବଢ଼ିଆ ଜିନିଷଟେ। ଗେସ୍ କର କ'ଣ?
ଚକୋଲେଟ୍ ଫକଲେଟ୍ ହେଇଥିବ।
ନାଇଁ ନା, ଚକୋଲେଟ୍ ନାଇଁ।
ଆରେ, ଗୋଟେ ଖୁସି ଖବର ଅଛି।
ଗୋଟେ ଅଛି, ଗୋଟେ ଖୁସି ଖବର ଅଛି, ଗୋଟେ ଦୁଃଖ ଖବର ଅଛି, ତିନିଟା ଖବର ଅଛି।
କୋଉଟା ଶୁଣିବ ଆଗ?
କୋଉଟା ଶୁଣିବ?
କି ଖବର? ଶୋଇପଡ଼ିଥିଲି।
ବୋଉ କିଏ ଗଞ୍ଜେଇ ଟାଣି ତମେ ଏଇଟା ଆଣି ଚୁଟି କଲର କରିବାକୁ।
ଆଉ ଖୁସି ଖବରଟା କ'ଣ?
ଆଉ ଗୋଟେ ଖୁସି ଖବର ଅଛି, ଆଜି ମୋର ସାଲାରୀ ଆସିଛି, ତ ସେଇଥିପାଇଁ ଆଖି ବନ୍ଦ କର, ଗୋଟେ ଜିନିଷ ଆଣିଛି। ନା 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 ନା, ମ୍ୟୁଜିକଟା ବଜଉନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା।
ଟେକି ଦେ ଟିକେ।
ନା ନା ନା। ୟା ଭିତରେ କ'ଣ ଅଛି ଦେଖ।
ନିଜେ ଦେଖିଲ ଖୋଲିକି କ'ଣ ଅଛି?
ନିଜେ ଖୋଲିକି ଦେଖ କ'ଣ ଅଛି।
ଆରେ, ପାଉଁଜିରେ।
ଦେଖ, ଏଇ ପାଉଁଜିଟା କି ଲାଗୁଛି ଦେଖ।
ବଢିଆ ହେଇଛି।
ଖାଲି ବଢ଼ିଆ ହେଇଛି ତ।
ଟିକେ ପଇସା, ତୋ ପଇସା ମିଶେଇକି ଆଉ ବାକି ମିଶେଇକି ଟିକେ ଗୋଟେ ସୁନା ପାଉଁଜି ଆଣିଥିଲେ ହେଇନଥାନ୍ତା?
ସୁନାର ପାଉଁଜି।
ଆଉ 42,000 ବାକି ଆଣିଦେଇଥାନ୍ତୁ, କଣ ହେଇଛି?
ଚାକିରି କଲେ।
ଗୋଟେ ଦେଖା, ଗୋଡ଼ ଦେଖା, ମୁଁ ଟିକେ ପିନ୍ଧେଇ ଦଉଛି ତ। ତାପରେ
ମୁଁ ପିନ୍ଧିବି।
ନା ନା ନା, ସୁନାର ପାଉଁଜି ପିନ୍ଧନ୍ତି ନା, ଗୋଟେ ଜାବଡ଼ା ମାରିବି।
ସୁନାର ପାଉଁଜି।
କଣ ଦରକାର ଥିଲା କହିଲେ ଏଟା ସବୁ ଆଣିବାକୁ?
ଦେଖେ।
ଖାଲି ପଇସା ପଇସା ପ୍ରବଳ ହେଲାଣି।
ଆରେ, ସବୁ ବାକି।
ଦେଖେଇଲୁ ହାତରେ ପାଉଁଜିଟା।
ପାଗଳ କରିଛି ପାଉଁଜି ତୋର।
କେତେ ନେଲା ପାଉଁଜିଟା? ଆଁ?
ଏ 2700 ଟଙ୍କା, 2700।
ଭଲ ହେଇଛି ଆମା।
ବଢିଆ ହେଇଛି।
ପୁରା ମୋ ଚଏସ୍ ମାନେ ମୋବାଇଲ। ମୋ Choice ମାନେ ପୁରା ମୋବାଇଲ ଘାଣ୍ଟିଲି ଅଲଗା ପ୍ରକାର।
ତୋ choice?
ସବୁ ଆମର ଏଠି ବାକିରେ ଚାଲିଛି।
ପ୍ରଥମ ସାଲାରୀ।
ପ୍ରଥମ ସାଲାରୀରେ ପ୍ରଥମ ପାଉଁଜି ଗିଫ୍ଟ ବର୍ତ୍ତମାନ କଲି। ମତେ ଟିକେ ଆଶୀର୍ବାଦ କର, ଯେମିତି ମୁଁ ମୁଁ ପୁପୁନ ପୁପୁନ ପିକୁନ ଗୋଡ଼କୁ ବି 2ଟା 2 ହଳ ପାଉଁଜି ଦେଇପାରିବି, ମୁଁ ବି ଗୋଟେ ହଳ ପାଉଁଜି ପିନ୍ଧିବି।
ମୋ ପିଲା ମୋ ଆଶୀର୍ବାଦ ସବୁ ଜାଗା ନେଇକି ଗୁଗୁ ପାଇଁ, ମମି ପାଇଁ।
ମମି ପାଇଁ।
ମମି ପିନ୍ଧୁନାହାନ୍ତି କି ପାଉଁଜି?
ମମି ପାଇଁ ଗୋଟେ ମୋବାଇଲ ଆଉ।
କଣ ହେଇଛି ମାମା, ଶୁଣ। ପ୍ରଥମ ପ୍ରଥମ ସାଲାରୀ ହେଉଛି କେତେ କହିଲୁ?
ମୋ ପାଇଁ କାଇଁ gift?
କେତେ ଆସିଛି ପ୍ରଥମ ସାଲାରୀ?
51,700 600 ଟଙ୍କା।
600 ଟଙ୍କା। ସେଇଥିରୁ ତାର ବାକି ହେଉଛି 42,000 ଟଙ୍କା, ବୁଝିପାରୁଛ?
ଆଉ ମୋର ଗିଫ୍ଟ କାଇଁ?
ତୋର କ'ଣ ଗିଫ୍ଟ?
ମୋର କଣ ଗିଫ୍ଟ ମାନେ ମୋର ବା ଗୋଟେ ଆଇଫୋନ।
ଆଇଫୋନ୍ 6S ତ।
ଆଇଫୋନ 6S ନୁହଁ।
6S।
14।
Third hand.
IPhone 6Sରେ ଖୋଜିକି ମୁଁ ଲେଖିଦେବି, ନହେଲେ ମତେ କ୍ଷମା
14 ଲେଖା ହେଇନି ତ, 14 ଲେଖା।
14ରୁ 8 ମାଇନସ୍ କଲେ ହବନି?
14ରେ ଯୋଉ ଡାଇନାମିକ୍ ଆଇଲ୍ୟାଣ୍ଡ ଥିବ, ସେଇଟା ଦରକାର।
ଡାଇନାମିକ୍ ଆଇଲ୍ୟାଣ୍ଡଟା ଖାଲି ଦରକାର ନା 14?
14 ସହିତ ଡାଇନାମିକ୍ ଆଇଲ୍ୟାଣ୍ଡ ଦରକାର।
ତାହେଲେ ତୁ ଗଞ୍ଜି ଟାଣିକି ଶୋଇପଡ଼େ।